ଆମର ତ ଚାଲିଲା ଆଉ। ହଁ, ଦେଖି ଚାଲି। ହଁ।
ଏଇଟା କୋଉଠି ଦେଖାଯାଉଛି?
ହଁ।
ବାଜୁଛି। ଫାଷ୍ଟ ମ୍ୟାଚ୍ କାଲି। ଗଣେଶଙ୍କ ହାତରେ ହାଟ୍ରିକ୍ ଛକା ମାରିବାର ସୁଯୋଗ, ବୋଧହୁଏ ସେ ହାତ ଛଡ଼ା କରିବେନି। ଓ, ସୁନ୍ଦର ଭାବରେ ହାଟ୍ରିକ୍ ଛକା ମାରିଛନ୍ତି ଗଣେଶ ଜଗଦେବ। ଆପଣଙ୍କର 31 ଟଙ୍କା ଫାଇନାଲି ଆପଣ ଆସିକି କଲେକ୍ଟ କରିନେବେ ଆମ ଅଫିସ ଅଞ୍ଚଳରୁ। ଆପଣ ହ୍ୟାଟ୍ରିକ୍ ଛକା ମାରିଛନ୍ତି ଗଣେଶ। ଆଜିର HPL ର ସେକେଣ୍ଡ ମ୍ୟାଚରେ ଅଛନ୍ତି, ପରସ୍ପରକୁ ଭେଟିବେ ପୁଣ୍ୟ Warriors versus royal striker. Warriors ଟିମ୍ର ଅଧିନାୟକ ସୌମ୍ୟ ମୋ ପାଖରେ ଅଛନ୍ତି। ମ୍ୟାଚ୍ ବିଷୟରେ କିଛି ଟିପ୍ପଣୀ ତାଙ୍କଠୁ ଶୁଣିବା ଆମେ। ସେ କଣ କହୁଛନ୍ତି, ଆଜିର ତାଙ୍କର ରଣନୀତି କଣ ତାଙ୍କ। ଓ, ସୁନ୍ଦର ଭାବରେ ଆଉ ଏକ ଛକା ମାରି ଦେଇଥିଲେ ଗଣେଶ। ଲଗାତାର ଚତୁର୍ଥ ଛକା ମାରିଛନ୍ତି ଗଣେଶ। ଗଣେଶ ଜଣେ ଲିଜେଣ୍ଡ ହେଲେ ମଧ୍ୟ ଖେଳକୁ ନିଜ କୋଟାର ପଞ୍ଚମ ବଲ ନେଇ ଅଛନ୍ତି। ବଳିଆ ସାମ୍ନା କରିବେ ଗଣେଶ, ଯିଏକି ଚାରୋଟି ଛକା ମାରି କ୍ରିଜରେ ମହଜୁଦ ଅଛନ୍ତି ଗଣେଶ। କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ଦଳର ସ୍କୋର 63, କୌଣସି ରନ୍ କରି।
ଦେଖ, ଆହୁରି ପିଆଇ।
ବିଜୟ ଲକ୍ଷ୍ୟ 102। ଗଣେଶ ଯିଏକି ନିଜେ ଆଜି ଓପନିଂ କରିଥିଲେ ଦଳ ପକ୍ଷରୁ, ବ୍ୟକ୍ତିଗତ 44 ରନ୍ କରି ଖେଳୁଛନ୍ତି ଗଣେଶ। ବ୍ୟକ୍ତିଗତ ସାତଟି ଛକା ମାରି ମହଜୁଦ ଅଛନ୍ତି ଗଣେଶ। ଗଣେଶ ଦଳରେ ଆଉ ଏକ ରନ୍ ବୃଦ୍ଧି ଦୁଇ। ସୁନ୍ଦର ଭାବରେ କିନ୍ତୁ ଦଳ ପାଇଁ 6 ରନ୍ ବଞ୍ଚେଇ ଦେଇଛନ୍ତି। ବ୍ୟାଟ୍ସମ୍ୟାନ୍ ଗଣେଶ ଆଉ ଏକ ଫାଇନାଲ ଖେଳକୁ ଏକ ରନ୍ କରେଇ ଦେଇଛନ୍ତି। ଏଥିସହିତ ଦଳର ସ୍କୋର 86, loss of 3 wicket. New bowler Badal ସାମ୍ନା କରିବେ ଗଣେଶ। ନିଜ କୋଟାର ପ୍ରଥମ ବଲ୍ ସୁନ୍ଦର ଭାବରେ ବଲ୍ ପକାଇଥିଲେ, ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ। ଏଥିସହିତ ଦଳର ସ୍କୋର ସେଇ 86 ରନରେ ଅପରିବର୍ତ୍ତିତ। ଦଳ ପାଇଁ ଆବଶ୍ୟକ ହେଉଛି 102 ରନ୍ ବିଜୟ ଲକ୍ଷ୍ୟ। ସୁନ୍ଦର ଭାବରେ ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିଥିଲେ ବ୍ୟାଟ୍ସମ୍ୟାନ୍ ଗଣେଶ। ଏଥିସହିତ ଗଣେଶ 47, ବ୍ୟକ୍ତିଗତ 47 ରନ୍ କରି ନନ୍ ଷ୍ଟ୍ରାଇକ୍ରେ ମହଜୁଦ ଅଛନ୍ତି। ବୋଲର ବାଦଲ ସାମ୍ନା କରିବେ ଓ ସୁନ୍ଦର ଭାବରେ କିପରଙ୍କ କ୍ୟାଚ୍ ମିସ୍। 87।
କେତେ ବାଜିବୁ?
ଏଇଟା ବାଉଣ୍ଡ୍ରି ଚାରି ଦେବେନି।
88। କଣ ବୁଲଉଛି, ଟିକେ ଜଗି ଦେ।
ଯାଇଛି।
ବାବୁଲୁ।
ନିଜ କୋଟାର ପ୍ରଥମ ଓଭର ବାଦଲ।
ୱାଇଡ୍।
ୱାଇଡ୍ ମାଧ୍ୟମରେ ଆଉ ଏକ ରନ୍ ଦଳର ସ୍କୋର ବୃଦ୍ଧି। ଏଥିସହିତ ଦଳର score 89, loss of 4 wicket, continue 7 over.
Wide, wide, ଖାଲି ୱାଇଡ୍।
ବ୍ୟାଟ୍ସମ୍ୟାନ୍ ବାରମ୍ବାର ବିଟ୍ ହେଉଛନ୍ତି, ସଂଯୋଗ ହେଉନି ବ୍ୟାଟ୍ରେ।
12।
ବଲର କୌଣସି ସଂଯୋଗ ହୋଇପାରୁନାହିଁ। ବୋଲର ବାଦଲ ଚକମା ଦେଖାଉଛନ୍ତି ବ୍ୟାଟ୍ସମ୍ୟାନକୁ। ଓ ସୁନ୍ଦର ବୋଲିଂ ଏଗେନ୍ ୱାଇଡ୍। ଏଥିସହିତ ଦଳର ସ୍କୋର 91। ଆଉ 11 ରନର ଆବଶ୍ୟକତା ମ୍ୟାଚ୍ ଜିତିବା ପାଇଁ ରାଇଜିଂ ଷ୍ଟାର। ସୁନ୍ଦର ଭାବରେ
ନାଇଁ, ଚାରି ଚାରି।
ନାଇଁ, ଛକା। ବାଉଣ୍ଡ୍ରି ବଲ ପଇଲା। ଛକା, ଡାଳ ବାଜି। ଛକା, ଛକା, ଡାଳ ବାଜି।
ଅଧିନାୟକ ନିଜେ ଭାର ସମ୍ଭାଳୁଛନ୍ତି। ଟିମ୍ ତରଫରୁ ନିଜେ ବୋଲିଂ କରିବାକୁ ଆସିଛନ୍ତି ଅଧିନାୟକ ଶେଷ। ବିଜୟ ଲକ୍ଷ୍ୟ 102, ଦଳର ସ୍କୋର ବର୍ତ୍ତମାନ 97। ଆଉ ମାତ୍ର 5 ରନର ଆବଶ୍ୟକତା। ତାପରେ ସେକେଣ୍ଡ ମ୍ୟାଚ୍ ହେବ ୱାରିୟର୍ସ ଭର୍ସେସ୍ ରୟାଲ ଟାଇଗର। ୱାରିୟର୍ସ ଅଧିନାୟକ ସୌମ୍ୟ
ହଁ।
ଟସ୍ ଜିତି ବିପକ୍ଷ ଦଳକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଛନ୍ତି। ଅଧିନାୟକ ଶେଷଦେବ, ସାମ୍ନାରେ ଗଣେଶ। ଏକ ଛକା। ଗଣିଆ, ଯିଏକି 54 ରନ୍ କରି ନିଜ ଦଳକୁ ବିଜୟ ଦେଇଛନ୍ତି। ଏ ବିଜୟର ମୁଖ୍ୟ
ଜିତୁ ଯାଇଛି ସେଇଆଡ଼େ ଗାଡ଼ି ନେଇକି। ଜିତୁ ସେଇଠି ତାକୁ 50 ଟଙ୍କା ଦେଲେ ସେ ଯାଇକି ଭୋଗ କାଳିଆ ପାଖରୁ ଆଣନ୍ତା। କାଲି ରାତିରେ ଶେଷ ହବ ଭୋଗ ଶେଷି ଏଇ ଶଙ୍ଖ ଉପରେ ଯୋଉ ଲଗେଇବ। 50 ଟଙ୍କାର ଦିନ ସାରା ହେଇଯାଉଛି ଯେତେ ଥର ମାର।
କାକୁ କହୁ ଆଣିବ।
ସେ ମୁଁ କାହାକୁ କହେନି, ମୁଁ ବା ନିଜେ ଖାଇ, ମୁଁ ନିଜେ ଆଣେ, ଆଉ କାହାକୁ କହିବି ମୁଁ ନୁହେଁ। 20ଟା ଏଇଠି ଦେନି, ନିଜେ ଖାଇଲୁ ମାଧିଆଇ, କାହାକୁ ପଠେଇଲୁ ନେ ଗୋଟେ ଗୋଟେ ଖା।
ଏଇଠି ଯାଉଛି। ଏଇ କ୍ୟାମେରାଟା ପୁରା ସ୍ପେଶାଲ ଲାଗୁଛି ଏଇଠି।
ଡାକି ତାର ନା କ'ଣ?
ଏଇଠିକା ଦେଖିବୁ, ଏଇଠିକା।
ହଁ, ଡାକି ଦେ, ଡାକି
କାଳିଆ, କାଳିଆ, କାଳିଆ।
ଜମା ଶୁଣିବନି, ଜମା ଶୁଣିବନି।
ଲାଇଟ୍ ଦେ। ଏ।
କାଳିଆ।
ଲାଇଟ୍ ଦେ।
ଏଇଟାକେ ଗୋଟେ ଉଠେଇଲୁ କୁହ।
ଇଏ ଜେମିନି ତେର ହେଲା କିଏ?
ଜିତୁ।
ତାକୁ ଭଲ ଜଣା ନାହିଁ, ପୁଅକୁ ଭଲ ଜଣା ନାହିଁ।
ଅମ୍ପାୟାର ଯେଉଁମାନେ ନୁହନ୍ତି, ସେମାନେ ଖେଳର ମାଷ୍ଟର, ବୁଝିପାରିଲୁ? ଯୋଉଟା ସେ ଖେଳି ଖେଳିକା ବୁଢ଼ା ହେଇକି ଅମ୍ପାୟାର ହେଇଥିବ।
ଏକ୍ସପିରିଏନ୍ସ ଅଛି ଖେଳରେ ଆଉ ଯାହା କହନ୍ତି।
ଇଏ ଆଉଟ୍ ନୋ ବଲ୍ ଦେଇ ଦେଇଥିବେ, ସିଏ ବେଢ଼ି ଆସିବେ।
ଏଇଠିକି ଆସୁନି।
ଏ ଏଟାକୁ କଣ ଛାଡ଼ିଦେଇକି ଆଇଲ ହରି? ଏ କାଳିଆ, ଶୁଣି ଆ ଏଇଠିକି ଆ।
ଆଜ୍ଞା, ଡାକେ ଡାକେ।
ବାବୁ, ଇଏ ବେଶୀ ଦୁଷ୍ଟ ହଉଛି ନା?
ଇଏ ଜିତିଯିବେ ନଣ୍ଡା ହେରିକା।
ବ୍ୟାଟ୍ସମ୍ୟାନ୍ ବିଦ୍ୟା ବୁଝି ଯାଇ ଖେଳୁଛନ୍ତି, ଖେଳକୁ ଆଗେଇ ନେଉଛନ୍ତି। ବଲଟି ଉଡ଼େଇ ଖେଳିଥିଲେ ଏବଂ ବଲଟି ମିସ୍ ହେଇଯାଇଥିଲା।
ବ୍ୟାଟ୍ ବଲ୍ କିଛି ସଂଯୋଗ ନାହିଁ ନାଇଁ କି?
ବାପାର ଉଠା, ହଁ।
ତା ପୁରା ସର୍ଟରେ କାଟିଦିଅ ଗୁଲୁ ଉଠିଗଲା।
ମାଧା, ତୋ ଆଇଫୋନଟା କ'ଣ ହେଲା?
ଚୋରି ହେଇଗଲା।
ବ୍ୟାଟ୍ସମ୍ୟାନ୍ ବୁଲେଇ ଖେଳିଥିଲେ ଏବଂ ବଲଟି ଚାଲିଯାଇଛି ବାଉଣ୍ଡ୍ରି ଲାଇନ୍ ପାଖାପାଖି ଏବଂ 4 ରନ୍। ବ୍ୟାଟ୍ସମ୍ୟାନ୍ ବିଦ୍ୟା, ବୋଲର ସୁକାନ୍ତ, ବିଦ୍ୟା ଟୁ ସୁକାନ୍ତ। ବୋଲର ବଲ୍ ଅଛନ୍ତି କୋଟାପୁଟୁ। ବ୍ୟାଟ୍ସମ୍ୟାନ୍ ରୋଡ ସାଇଡରୁ ବ୍ୟାଟିଂ କରି ଆସୁଛନ୍ତି।
ମାଗେ ଟାଣିକି ମାରୁଛି, ଟାଣି ଟାଣିକା।
ବଲଟି ପାଖରେ ରହିଯାଇଥିଲା ଏବଂ
ନାଇଁ, ସେ ତ ପାଇଯାଇଛି ଆଉଟ୍।
ଖେଳ ଆଉଟ୍ ଆଉଟ୍ ହଉଛି।
ଏବଂ not out.
Over ଶେଷ।
ପାଉଥିଲେ ମା ଧରିଦେଲା।
Bowler Somnath, batsman Alok, Somnath to Alok. ବଲଟି ୱାଇଡ୍।
ଭାଇ କି ଡାକୁନୁ ଏଇଠୁ, ହେଠି ଛିଡ଼ା ହେଇଛି, ଛିଡ଼ା ହେଇଛି, ହେଠି ହେଠି।
ଶୁଭିବନି।
ଏ ଜି ଛକା।
ଏଟା କ୍ୟାଚ୍ ହବ କଥା ନୁହଁ।
ଆଲୋକଙ୍କ ହାତରୁ ପ୍ରଥମ ଛକା।
11।
ସୋମନାଥକୁ ପ୍ରଥମ ସୋମନାଥଙ୍କର ପ୍ରଥମ ବଲ୍।
କିଏ ଯିଏ ବାଡ଼େଇଲା?
ଆଜ୍ଞା ମାରିବ।
ଏବଂ ଆଲୋକ ପ୍ରଥମ ଛକା ମାରିଯାଇଥିଲେ।
ବାଟି
ଚଙ୍ଗଡ଼ ଭାଇ, ଏ ଚଙ୍ଗଡ଼ ବା।
ବଲଟି ୱାଇଡ୍। ସୋମନାଥ ଟୁ ଆଲୋକ। ବଲଟି ବୁଲେଇଥିଲେ ଏବଂ ବଲଟି ୱାଇଡ୍। ସୋମନାଥ ଟୁ ଆଲୋକ। ଆଲୋକ ବୁଝି ଯାଇ ଖେଳକୁ ଖେଳୁଛନ୍ତି।
ମା, ଇଏ କୁଆଡ଼େ ଉଡ଼ିଗଲା।
ହୁଁ।
ସାଇଡରେ ବିଦ୍ୟା, ଷ୍ଟାଣ୍ଡିଂରେ ରାହୁଲ, ରାହୁଲ।
ନାଳୁ ମାଗି ତୋର ଛୋଟ ଛୋଟ ଗୋଟେ ଛକା ମାରି ଦେଇଛି କାଲି।
ଆଜ୍ଞା, ନାଳୁ କାଲି ପଡ଼ିଯାଇଛି ଗାଡ଼ିରୁ ନା? ଓହୋ, out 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 out.
କଣ କେମିତି ହେଲା?
କ୍ୟାଚ୍।
ଆଉଟ୍ ହେଇଗଲା।
ବୋର୍ଡ ରେ।
Hat-trick wicket, hat-trick. ସଫଳ ଖାଇ ହାଟ୍ରିକ୍ ୱିକେଟ। ଲିଟୁ ଆଜି ଗଲେ।
ଚାଲୁନ, 10 20 ହେଠି ହେଲେ ଦବା, ପିଲାଙ୍କୁ ଖୁସି ହେବେ।
ଜନ୍ମ ଆଲାଉନ୍ସ କରୁଛି, ହାଟ୍ରିକ୍ ୱିକେଟ୍ ନେଇଥିବାରୁ 31 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି।
ଦବା, ତାହେଲେ ଖୁସି ହେବେ।
21।
Hat trick wicket.
ନା, ଗଞ୍ଜେଇ ଖାଇବାକୁ ଆଣୁନ।
21 କହିବୁ ହେଲା। ଗେଡୁ ସାହୁ ଆଗ ପଇସା କାଇଁ ମ, ପଇସା ନଉନ।
ରବେ ଆଗେ ଗଞ୍ଜେଇ ଆସୁ ବାଣ୍ଡ।
ତୋ ନା କହ, ମାଧବ ସେନାପତି। ହାଟ୍ରିକ୍ ଛକା ତ 21 ନହେଲେ 11।
11 ବେ, 11 ଆଡୁ ଚାଲୁ।
ହଁ।
ବ୍ୟାଟିଂ କରିବାକୁ
ୱାଇଟ୍।
15 ରନ୍ ଖଣ୍ଡେ ହେଇଗଲା। ଏଇଟା କାଳେ ଏଇଟା ପୁଣି ଗୋଟେ ଆଉ ଗୋଟେ।
ବ୍ଲୁ ଫାଇଟର ଅଧିନାୟକ ଜଗି ଯାଇ ଖେଳୁଛନ୍ତି ଏବଂ ବଲଟି ୱାଇଡ୍ ହୋଇଯାଇଛି।
15 ରନ୍, 15। ସୋମବାର ଫୁଲ ନା ଟୋଟାଲି?
ଏବଂ ବଲଟି ବୁଝି ଖେଳୁଥିଲେ ଏବଂ ବଲଟି ମିସ୍ ହେଇଯାଇଥିଲା ବୁଝିନଥିବାରୁ।
ନାଇଁ, କାଇଁ ଛକା ଖାଇନି ସବୁ ଆର ଓଭର ଖାଇପାରେ।
ଲିଟୁ ଆସିଲେ ଛକା ହବ।
ବ୍ୟାଟ୍ସମ୍ୟାନ୍ ଶେଷ।
ଲିଟୁ ସିନା କାଲି ବାଡ଼େଇ ଥିଲା, ଆଜି ଏମିତି ଠିକ ଠିକଣା ନାହିଁ କୋଉଥିରେ।
ବଲଟି ଜଗି ଯାଇ ଖେଳୁଥିଲେ ଏବଂ ବଲଟି ବୁଝିପାରିନଥିଲେ। ସିଧାପଟି ବଲ୍ ନେଇ ଆସୁଛନ୍ତି ସିଧା। ବଲଟି ମିସ୍ ବ୍ୟାଟ୍ ରହିଯାଇଛି ଏବଂ ବ୍ୟାଟ୍ସମ୍ୟାନ୍ ବିଦ୍ୟା ଏକ ରନ୍ ଚଳେଇ ନେଇଛନ୍ତି। ବୋଲର ସିଦ୍ଧାନ୍ତ।
ଷ୍ଟମ୍ପ ମାରିଥିଲା, ଆଉଟ୍ ହେଇଥାନ୍ତା।
ବ୍ଲୁ ଫାଇଟର୍ସର ଅଧିନାୟକ ସିଦ୍ଧାନ୍ତ ଟୁ ଶେଷ।
ଏଇଠି ବ୍ୟାଟେରୀ ଗାଡ଼ି, ଏଇଟା ବ୍ୟାଟେରୀ ଗାଡ଼ି କୁଡ଼ା।
ଏବଂ ବ୍ୟାଟ୍ସମ୍ୟାନ୍ ବୁଲେଇଥିଲେ ଏବଂ ବଲଟି ବାଜିନଥିଲା, ମିସ୍ ହୋଇଯାଇଥିଲା। ବୋଲର ସିଦ୍ଧାନ୍ତ, ସିଦ୍ଧାନ୍ତ ଟୁ ଶେଷ, ବ୍ୟାଟ୍ସମ୍ୟାନ୍ ଶେଷ। ବ୍ଲୁ ଫାଇଟର୍ସର ଅଧିନାୟକ ଜଗି ଯାଇ ବଲ୍ ଦେଖି ଖେଳୁଛନ୍ତି, ଖୋଜୁଛନ୍ତି ଏବଂ ବଲଟି ବୁଲେଇଥିଲେ, ବଲ୍ ବୋଲର ହାତକୁ। ବ୍ୟାଟ୍ସମ୍ୟାନ୍ ଶେଷ ବଲଟି ବୁଲେଇ ଦେଇଥିଲେ ଏବଂ ବଲଟି ନୋ ବଲ୍, ନୋ ବଲ୍। ଅମ୍ପାୟାରଙ୍କ ସୂଚନା ଦେବା ଫ୍ରି।
ଓଭରକି 5 ରନ୍।
ଶେଷ ବଲଟି ବୁଲେଇ ଦେଇଥିଲେ, ବଲଟି ଅମ୍ପାୟାରଙ୍କ ସୂଚନା 4 ରନ୍।
ତୁ କୋଉଦିନ ଆଇଲୁଣି କିରେ ପୁଅ? ନା ଅଛୁ? ମାଷ୍ଟର।
ଭାଇ ପାଖକୁ ଆଇଥିଲା, ଭାଇ ଉଠିକି ପଳେଇଛି।
ବ୍ଲୁ ଫାଇଟର୍ସର ଅଧିନାୟକ
ଏ ଖାଡ଼ି ଗଲା ରେ।
ବିଦ୍ୟା ବଲଟିକୁ ନେଇ କିପରଙ୍କ ହାତକୁ ଯାଇଥିଲା, ବଲ୍ ମିସ୍ ହୋଇଯାଇଛି।
ସେଟା ଉଠାଣି ହେଇଯାଉଛି। Last ball.
ତିନୋଟି ୱିକେଟ୍ ପତନ ଘଟିଛି।
ରନ୍ କେତେ କହୁନି ଖାଲି ଗୋଟେ।
ବଲଟିକୁ ବୁଲେଇ
କେତେ ଜଲ୍ଦି ଖେଳ ସରିଯାଉଛି। 3 4 ଓଭର ହେଲା, ରନ୍ ହବନି।
ସ୍କୋର 27 ରନ୍।
27।
ଓଭର ପରିସମାପ୍ତି।
3 ଓଭର ଆମେ ଚେୟାରରେ ବସିବୁ।
ନିଜର ଦ୍ୱିତୀୟ ଓଭର ସୋମନାଥ, ସୋମନାଥ ଟୁ ବିଦ୍ୟା। ବଲଟି ଅମ୍ପାୟାର ସୂଚନା ୱାଇଡ୍।
ଷ୍ଟମ୍ପ ସମସ୍ତେ ଛାଡ଼ିକି ଖେଳୁଛନ୍ତି।
ବଲଟିକୁ ବୁଲେଇ କ୍ୟାଚ୍ ମିସ୍ ଏବଂ ଅମ୍ପାୟାରଙ୍କ ସୂଚନା, ଅମ୍ପାୟାରଙ୍କ ସୂଚନା 4, ଲେଗ ଅମ୍ପାୟାର 4। Catch miss. ସଞ୍ଜୟଙ୍କ ହାତକୁ କ୍ୟାଚ୍ ଯାଇଥିଲା, କ୍ୟାଚ୍ ମିସ୍ କରିଦେଇଛନ୍ତି।
ଛକା ହେଲାନି ନା?
ସଞ୍ଜୟ। ଜୟ ସ୍କୋର 52। ବଲଟି ପ୍ଲେ କରିଥିଲେ ଷ୍ଟେପ୍ ନେଇ, ବଲଟି ମିସ୍ ହୋଇଯାଇଛି ଏବଂ ୱାଇଡ୍, ଅମ୍ପାୟାରଙ୍କ ସୂଚନା wide. Bowler Somu, bowler Siddhanta, batsman Vidya, Siddhanta to Vidya ଏବଂ ବଲଟି ପ୍ଲେ କରିଛନ୍ତି। ବଲଟି ଲଙ୍ଗନ ପ୍ଲେୟାର ସୋମନାଥଙ୍କ ହାତକୁ ପଳେଇଛି। ବଲ ବୋଲର ହାତକୁ ପଳେଇଥିଲେ ଏବଂ ବଲଟି ମିସ୍ ହୋଇଯାଇଛି। ଏବଂ ବଲଟି ପ୍ଲେ କରିଥିଲେ, ବଲଟି କଟ୍ ହୋଇଯାଇଥିଲା, ବଲଟି ବାଉଣ୍ଡ୍ରି ଲାଇନ୍ ପାଖାପାଖି ଏବଂ ଅମ୍ପାୟାରଙ୍କ ସୂଚନା 4 ରନ୍।
କଣ କଲା ତା ୱିକେଟ୍ ମେସ ବସି ପଡୁଛି, ସବୁ କଭର ଯାଉଛି।
ଲେଗ ବଲ ଗୁରା ତାକୁ ଦିଆହଉଛି।
ବଲ ଅଫର ଦେ, ପୁରା ଫୁଲ ଅଫର ଦେ, ବ୍ୟାଟ୍ ହବ।
ସକଲି ଜାଣିକି ଲେଗରେ ଯାଇକି ଜାଣିକି ଛିଡ଼ା ହେଇଛି।
ପୁରା ଅଫର ଦେ, ଅଫର ଦେ, ଅଫର ଦେ।
ଅଫର, ଖାଲି ଅଫର ଦେଲେ ସେ ମାରିପାରିବନି। କେତେ ଭିଡ଼ିଓ। ଓ।
କ୍ୟାଚ୍ କ୍ୟାଚ୍ ଧରେ ପଳେଇଥିଲି। ଆଉ ଗୋଟେ ମୁଁ
କାହ୍ନା କହୁଛି କି? ହଁ।
ଏକ ସୁନ୍ଦର ବଲ୍। ଏଇଭଳି ବୋଲିଂ ତାଙ୍କ ଟିମ୍ ତାଙ୍କୁ ଆଶା କରୁଛି। ପରବର୍ତ୍ତୀ ବଲ୍।
ଘୁରାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅମ୍ପାୟାର ଡିସିସନ ୱାଇଡ୍। ଦଳ ସ୍କୋର ଆଉ ଏକ ରନ୍ ବୃଦ୍ଧି। ଦଳ ସ୍କୋର 104। ପପୁଲି ଟୁ ଲିଟୁ। ଘୁରାଇବାକୁ ଚେଷ୍ଟା କରିଥିଲେ, ପୁନର୍ବାର ବିଫଳ କରିଛନ୍ତି ବୋଲର ପପୁଲି। ବହୁତ ସୁନ୍ଦର ବୋଲିଂ ପପୁଲିଙ୍କର। ଲିଟୁ ପୁନର୍ବାର ବିଫଳ ଅଛନ୍ତି ପପୁଲି ବଲକୁ। ପରବର୍ତ୍ତୀ ବଲ୍ ପପୁଲି ଟୁ ଲିଟୁ। ପୁନର୍ବାର ଘୁରାଇ ମାରିଛନ୍ତି, ଏକ ସୁନ୍ଦର ଛକା, ଚମତ୍କାର ସଟ୍ ମାରିଛନ୍ତି ଲିଟୁ। ଏସହିତ ଦଳ ସ୍କୋର ଆଉ 6 ରନ୍ ବୃଦ୍ଧି। ଦଳ ସ୍କୋର 110।
रुको जरा, सबर करो।
ପରବର୍ତ୍ତୀ ବଲ୍ ପପୁଲିଙ୍କର।
मुक्की नहीं आराम से लेने का।
ବିଭାଗ 110 ରନ୍ କରିସାରିଲେଣି। ପରବର୍ତ୍ତୀ ବଲ୍ ଆସୁଛନ୍ତି ପପୁ ବ୍ୟାଟ୍ସମ୍ୟାନ୍ ଲିଟୁଙ୍କ ପାଇଁ। ପୁନର୍ବାର ଘୁରାଇବା ପୂର୍ବରୁ ବିଫଳ ହୋଇଛନ୍ତି ପୁନର୍ବାର। ପପୁଲିଙ୍କର ବହୁତ ସୁନ୍ଦର ୟାର୍କର। ପରବର୍ତ୍ତୀ ବଲ୍ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଲିଟୁ। ଓ ଘୁରାଇବାକୁ ଚେଷ୍ଟା କରିଛନ୍ତି, ପୁନର୍ବାର ବିଫଳ କରିଛନ୍ତି ବୋଲର ପପୁଲି। ପପୁଲିଙ୍କର ବହୁତ ସୁନ୍ଦର ବୋଲିଂ ତାଙ୍କ ଦଳ ପାଇଁ। ଏଇଭଳି ବୋଲିଂ ତାଙ୍କ ଦଳ ଆଶା କରିଥିଲା ତାଙ୍କଠୁ। ପରବର୍ତ୍ତୀ ବଲ୍ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଲିଟୁ। ପୁନର୍ବାର ସୁନ୍ଦର ସଟ୍ ମାରି ଆଉ ଗୋଟେ ଛକା ମାରିଛନ୍ତି। ଦଳ ସ୍କୋର ଆଉ 6 ରନ୍ ବୃଦ୍ଧି। ଦଳ ସ୍କୋର 116।
ହେ ପ୍ରଭୁ, ହେ ପ୍ରଭୁ।
ନବମ ଓଭର ବୟସ ଦଳ ସ୍କୋର 116ରେ ପହଞ୍ଚି ସାରିଛି। ବୀର ଟୁ ବିଦ୍ୟାଧର। ବୀର ଟୁ ବିଦ୍ୟାଧର। ଓ ଘୁରାଇ ମାରିଛନ୍ତି କର୍ଣ୍ଣ ଏକ ସୁନ୍ଦର ସିଙ୍ଗଲ। ସିଙ୍ଗଲ କରି ଲିଟୁକୁ ଷ୍ଟ୍ରାଇକ୍ ଦେଇଛନ୍ତି।
ଏ କୁଆ ଗଲ କିରେ ସବୁ ସିଗାରେଟ ଟାଣିବାକୁ?
ଦଳ ସ୍କୋରରେ ଆଉ ଏକ ରନ୍ ବୃଦ୍ଧି। 9 ବଲ୍ ସହ ଆଉ ଏକ ରନ୍। ଦଳ ସ୍କୋର ଆଉ ଏକ ରନ୍ ବୃଦ୍ଧି। ଦଳ ସ୍କୋର 118। ଦୟାକରି ଅମ୍ପାୟାରଙ୍କ ସହ ଯୁକ୍ତି କରନ୍ତୁ ନାହିଁ। ଅମ୍ପାୟାରଙ୍କ ଡିସିସନକୁ
ଆଲୋ, ନୋ ବଲ।
ସମ୍ମାନ ସହ ଗ୍ରହଣ କରାଯାଉ। ଏଠି ଫ୍ରି ହିଟ୍। ଲିଟୁଙ୍କ ଫ୍ରି ହିଟ୍ ବଲ। ବୀର ଆସୁଛନ୍ତି। ଫ୍ରି ହିଟ୍ ବଲ୍ ଆସୁଛନ୍ତି ଲିଟୁଙ୍କ ପାଇଁ ବୋଲର ବୀର। ନିଶ୍ଚିତ ଘୁରାଇ ମାରିଛନ୍ତି ସ୍କୋରରେ, ସୁନ୍ଦର ଛକା, ବହୁତ ବଡ଼ ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ୍ ଲିଟୁ। ଦଳ ସ୍କୋରରେ ଆଉ 6 ରନ୍ ବୃଦ୍ଧି। ଦଳ ସ୍କୋର
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଦଳ ସ୍କୋର 124। ପରବର୍ତ୍ତୀ ବଲ୍ ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଲିଟୁ। ଦଳ ସ୍କୋର 124। ଦ୍ୱିତୀୟ ବଲ୍ ନେଇ ଆସୁଛନ୍ତି ବୋଲର ବୀର ଲିଟୁଙ୍କ ପାଇଁ। ବୀର ଟୁ ଲିଟୁ। ଘୁରାଇବାକୁ ଚେଷ୍ଟା କରିଥିଲେ, ପୁନର୍ବାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍ ଲିଟୁ। ବୀରଙ୍କର ଏକ ସୁନ୍ଦର ବୋଲିଂ।
ଏଇଭଳି ଆଉ ଚାରିଟା ତାଙ୍କ ଟିମ୍ ଆଶା କରୁଛି ବୀରଙ୍କଠୁ।
କୁଆଡ଼େ ହଜେଇଥିଲା ତମେ?
ରନ୍ ସାଇଜ 24 ଅପରିବର୍ତ୍ତିତ।
ବେଙ୍ଗ ବି ସବୁ ଖାଉଛି, ଗଞ୍ଜି ମଦ ଖାଉଛି, ମଦ ଫଦ ଗଞ୍ଜି ସବୁ ଖାଉଛି।
ପରବର୍ତ୍ତୀ ବଲ୍। ପୁନର୍ବାର ଘୁରିବା ପରେ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍ ଏଠୁ। ଏ ସହିତ ଦଳ ସ୍କୋରରେ ଆଉ 6 ରନ୍ ହେଉଛି। ଦଳ ସ୍କୋର 130। ଏଇଭଳିଆ ତିନୋଟି ଛକାର ଆଶା କରୁଛନ୍ତି ତାଙ୍କ ଟିମ୍ ଲିଟୁ।
ଓ, ଫୁଲଡାଲ ବଲ୍ ଦେଖିଲେ, ସୁନ୍ଦର ଛକା, ସୁନ୍ଦର ଛକା।
ଆଉ 6 ରନ୍ ହେଉଛି। ଦଳ ସ୍କୋର 136।
ନା, ଛକାର ବର୍ଷା କରି ପକେଇଲାଣି ପୁରା, ଛକାର ବର୍ଷା ପୁରା।
ଚାରିଟା ଛକା ଖାଇଲେ। ଫୁଲଡାଲ ଦେନି, ଫୁଲଡାଲ ଦେନି।
46 ରନ୍ ପରେ କ୍ରିଜରେ ମହଜୁଦ।
ଡ୍ରପ୍ ଦେଇ ମାର, ତାକୁ ଡ୍ରପ୍ କରି ମାର।
ପଞ୍ଚମ ବଲ୍ ଅଛନ୍ତି ବୋଲର ବୀର ଲିଟୁଙ୍କ ପାଇଁ।
ନୋ ଦେ, ନୋ ବଲ୍ କରନା। ଓ, ଫୁଲଡାଲ,
ନା ଆଜ୍ଞା, ବହୁତ ବଡ଼ ମାରୁଛି। ହଁ, ଭଲ କରିଛୁ।
ଆଶା କରୁଛନ୍ତି ନିଜ ଟିମ୍ ତାଙ୍କ ପାଇଁ। ପରବର୍ତ୍ତୀ ବଲ୍।
ଓ, ଦୁଇ ଦୁଇ ଦୁଇ।
ଏକ ସିଙ୍ଗଲ କରି ନିଜର ପରିସମାପ୍ତି। ଦଳ ସ୍କୋର 103। ଆସନ୍ତି ବୋଲର ଲିଟୁ, ସାମ୍ନାରେ ହାର୍ଡ ହିଟର ସୌମ୍ୟରଞ୍ଜନ। ଘୋଡ଼ା ମାରିବାକୁ ଚେଷ୍ଟା କରିଥିଲେ, ଏକ ସୁନ୍ଦର ସିଙ୍ଗଲ। ଦଳ ସ୍କୋର ଆଉ ଏକ ରନ୍ ବୃଦ୍ଧି, ଦଳ ସ୍କୋର 101। ସାମ୍ନାରେ ବ୍ୟାଟ୍ସମ୍ୟାନ ସୁକାନ୍ତ। ଘୋଡ଼ା ମାରିବାକୁ ଚେଷ୍ଟା କରିଥିଲେ, ଅମ୍ପାୟାର ଘୋଷଣା ୱାଇଡ୍। ଦଳ ସ୍କୋରରେ ଆଉ ଏକ ରନ୍ ବୃଦ୍ଧି, ଦଳ ସ୍କୋର 102।
ସିଙ୍ଗଲ ଦେ, ସିଙ୍ଗଲ ଦେ।
ଏ ସହିତ ଝଟକା, ବହୁତ ବଡ ଝଟକା ଲାଗିଛି ସୁକାନ୍ତ ବଜାରେ ୱାରିୟର ଟିମକୁ।
କାଳିଆ ଯାଉନି।
102ରେ ପଞ୍ଚମତମ ଝଟକା ଲାଗିଛି ସୁକାନ୍ତ। ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ ବୀର। ଘୋଡ଼ା ମାରିଛନ୍ତି ଲେଗ ବଲ୍ ଫିଲ୍ଡର, ଏକ ବହୁତ ସୁନ୍ଦର କ୍ୟାଚ୍ ଧରିଛନ୍ତି। ଏ ସହିତ ଷଷ୍ଠତମ ଝଟକା ବୀରଙ୍କ ରୂପରେ।
ଆରଥର ପାଇଁ ତିନିଟା ଓନର ଫିକ୍ସ ହେଇଛନ୍ତି, ଗୋଟେ ଚଗଲଦା, ମଟୁ ଭାଇ।